ହ୍ୟାଲୋ ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଞ୍ଜନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଗୋଟେ ବଡ଼ ନ୍ୟୁଜ୍ ଆସିକି ପହଞ୍ଚିଛି ଯେ Odisha Secondary School Teacher Eligibility Test ଅର୍ଥାତ୍ OSSTETର ରେଜଲ୍ଟ ବର୍ତ୍ତମାନ ବାହାରି ସାରିଛି। ତ ସେଇଟା କେମିତି ଆପଣମାନେ ଦେଖିବେ, ତା ପାଇଁ କେଉଁ ରୋଲ୍ ନମ୍ବର ଏବଂ କ'ଣ ସବୁ ଡକୁମେଣ୍ଟ ଦରକାର ହେଉଛି, ସେ ବିଷୟରେ ଆମେ ଜାଣିବା। ଆଉ ରେଜଲ୍ଟକୁ କେଉଁ ସାଇଟ୍ରୁ ଯାଇକି ଦେଖିବ, ସେ ବିଷୟରେ ମଧ୍ୟ ମୁଁ କହିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରିନେବ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣମାନଙ୍କର କେତେ ରହିଲା OSSTET ଏକ୍ଜାମରେ, ସେଇଟା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ମଧ୍ୟ ଦେଇଛି OSTET exam, ତ ଦେଖିବା କ୍ୱାଲିଫାଏ ହେଇଛି କି ନାହିଁ। ତ ଫାର୍ଷ୍ଟରେ ଆମେ ଗୋଟେ ନ୍ୟୁ ଟ୍ୟାବ୍ ଓପେନ୍ କରିଦେବା। ଯେକୌଣସି ଗୋଟେ କମ୍ପ୍ୟୁଟର ସ୍କ୍ରିନ୍ରେ ଓପେନ୍ କରିନେବ ଗୁଗଲରେ। ତ ଗୁଗଲରେ ଯାଇକି ସର୍ଚ୍ଚ କରିବା ଆମେ BSE Odisha. ଠିକ୍ ଅଛି? BSE Odisha ଲେଖିକି ସିମ୍ପଲି ଏଠି ଗୁଗଲରେ ସର୍ଚ୍ଚ କର। ସର୍ଚ୍ଚ କଲା ପରେ ଉପରେ ୱେବସାଇଟ୍ଟା ଆସିଯିବ, BSE ଓଡ଼ିଶାର ଯେଉଁ ଅଫିସିଆଲ ୱେବସାଇଟ୍। ତ ତାପରେ ଆମେ କ୍ଲିକ୍ କରିବା। ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ତୁମମାନଙ୍କୁ ରେଜଲ୍ଟ ଦେଖିବା ପାଇଁ ଡେସ୍କ୍ରିପସନ୍ରେ ଦେଇଦେବି, ଚାହିଁଲେ ସେଠୁ ମଧ୍ୟ ଯାଇକି ତୁମମାନେ ଦେଖିପାରିବ। ଠିକ୍ ଅଛି? ତ ଏଠି ଆସିଲା ପରେ ତଳେ ଗୋଟେ କିଛି ତଳକୁ ଗଲା ପରେ ଗୋଟେ ସେକ୍ସନଟେ ମିଳୁଛି, ଲେଟେଷ୍ଟ ଅପଡେଟ୍ ସେକ୍ସନ। ଠିକ୍ ଅଛି? ତ ଏଠି ରିଡ୍ ମୋର୍ ଅପସନ୍ ଅଛି। ଏ ରିଡ୍ ମୋର୍ ଅପସନ୍ ଉପରେ ସିମ୍ପଲି କ୍ଲିକ୍ କର ଯାଇକି। କ୍ଲିକ୍ କଲା ପରେ ଉପରେ ହିଁ ଦେଖ ଶୋ କରୁଛି OSSTET exam result 2022 first। ତ ସିମ୍ପଲି ୟା ଉପରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖ, indiaresults.comର ୱେବସାଇଟ୍ ଖୋଲିକି ଆସିଯାଇଛି। ଏଠି ଆମକୁ ପ୍ରଥମେ ଆମର ରୋଲ୍ ନମ୍ବରକୁ ଏଣ୍ଟର କରିବା ପାଇଁ ପଡ଼ିବ। ତ ତାପରେ ନେକ୍ସଟ ଆମେ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିବା। ତ ଏଠି ମୁଁ ପ୍ରଥମେ ମୋର ରୋଲ୍ ନମ୍ବରଟା ଏଣ୍ଟର କରିନେଉଛି। ଏଣ୍ଟର କରିସାରିଲା ପରେ ଏଠି ଯେଉଁ ଡେଟ୍ ଅଫ୍ ବାର୍ଥ ସେକ୍ସନ ରହିଛି, ସେଥିରେ ଡେଟ୍ ଅଫ୍ ବାର୍ଥ ଯାହା ବି ଥିବ ତୁମମାନଙ୍କର, ସେଇଟା ଏଣ୍ଟର କରିନେବ। ଠିକ୍ ଅଛି? ତ ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ସିମ୍ପଲି ଫାଇଣ୍ଡ ରେଜଲ୍ଟ ଉପରେ ଆମେ କ୍ଲିକ୍ କରିବା। ତ ଆମର ରେଜଲ୍ଟ ଆସିଯିବ। ତ ମୁଁ ଡେଟ୍ ଅଫ୍ ବାର୍ଥ ଆଉ ରୋଲ୍ ନମ୍ବର ଦେଉଛି, ଦେନ୍ ଯିବା ଆଗକୁ, ଦେଖିବା, ରେଜଲ୍ଟ ଦେଖିବା। ଆଉ ତ ବର୍ତ୍ତମାନ ଡେଟ୍ ଅଫ୍ ବାର୍ଥ ଆଉ ରୋଲ୍ ନମ୍ବର ମୁଁ ଏଠି ଦେଇସାରିଛି। ତ ସିମ୍ପଲି ଆମେ ଫାଇଣ୍ଡ ରେଜଲ୍ଟସ୍ ଉପରେ କ୍ଲିକ୍ କରିବା। ତ କିଛି ସମୟ ଲାଗିବ, ଯେହେତୁ ସର୍ଭର ବିଜି ଅଛି। ତ ଟିକେ ଆମେ ୱେଟ୍ କରିଯିବା ସର୍ଭର ଠିକ୍ ହେଲା ଯାଏଁ, ମାନେ ଆମର ରେଜଲ୍ଟ ଶୋ କଲା ଯାଏଁ। ଯେହେତୁ ସମସ୍ତେ ବର୍ତ୍ତମାନ ଯାଉଥିବେ ରେଜଲ୍ଟ ଚେକ୍ କରିବା ପାଇଁ, ତ ସର୍ଭର ନିଶ୍ଚିତ ଭାବେ ଡାଉନ୍ ଅଛି। ତ ଫିଙ୍ଗର କ୍ରସ୍ଡ, ଦେଖିବା ମୋର କ୍ୱାଲିଫାଏ ହେଇଛି କି ନାହିଁ। ତ ସମସ୍ତେ ମୁଁ ଭଗବାନଙ୍କୁ ବି ଡାକୁଛି ଯେ କ୍ୱାଲିଫାଏ ହେଇଯାଉ ମୋର ଫାର୍ଷ୍ଟ ଟାଇମ୍ରେ ହିଁ। ତ ଦେଖିବା, ମୋତେ ତ ଲାଗୁଛି ଯାହା ବି ମୁଁ ଦେଖିଥିଲି ମୋର ଆନ୍ସର୍ କି, ତ କ୍ୱାଲିଫାଏ ଥିଲା। ଦେଖିବା କେତେ କ'ଣ ଆସିଛି କ'ଣ ନାହିଁ। ତ ଏଠି ଦେଖ, ବର୍ତ୍ତମାନ ଆସିସାରିଛି ଆମର ରେଜଲ୍ଟ। ତ 71 ମାର୍କ ସ୍କୋର କରିଛି ମୁଁ, ବହୁତ କମ୍ ଅଛି ନାଇଁ କି? ତଥାପି କ୍ୱାଲିଫାଏ ହେଇଯାଇଛି। ତ ତମମାନଙ୍କର ରେଜଲ୍ଟ ତୁମମାନେ ଏଇଭଳିଆ ଭାବରେ ଚେକ୍ କରିପାରିବ। ତାପରେ ଏଠୁ ଚାହିଁଲେ ମଧ୍ୟ ପ୍ରିଣ୍ଟ କରିପାରିବ। ପ୍ରିଣ୍ଟ this page ଲେଖା ହେଇଛି, ଏଠୁ ପ୍ରିଣ୍ଟ ଆଉଟ୍ କରିକି ରଖିପାରିବ। ଯେତେବେଳେ ଆସିବ ଆସିବ ଆଉ ସାର୍ଟିଫିକେଟ୍। ଠିକ୍ ଅଛି? ତ ଇଏ ଥିଲା ପ୍ରୋସେସ୍ ଯେ କେମିତି ତୁମମାନେ ଦେଖିବ OSTETର ରେଜଲ୍ଟକୁ। ତ ଜଲ୍ଦି ଯାଅ, ଜଲ୍ଦି ଯାଇକି ଦେଖିନିଅ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିନେବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ଏଭଳିଆ ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ତୁମମାନଙ୍କ ପାଇଁ ନେଇକି ମୁଁ ଆସୁଛି। ଧନ୍ୟବାଦ।